ମୁଁ ବି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଆଜି ଆସି ପହଞ୍ଚି ଯାଉଛୁ ଦୁର୍ଗା ପୂଜା ଦେଖିବା ପାଇଁ। ତ ଡାଇରେକ୍ଟ ଆମେ ଆସି ଏଇଠି ତକତ ପାଖରେ ବ୍ଲଗ୍ ଷ୍ଟାର୍ଟ କରିଛି କି ପାଇଁ ନା ଘରେ କରେଣ୍ଟ ନଥିଲା।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ମାଆଙ୍କର ସବୁ ଅବତାର ଗୁଡ଼ିକ କରାହେଇଛି ଏବଂ ଭିତରେ ମାଆଙ୍କର ଯେଉଁ ମେନ୍ ମୂର୍ତ୍ତି ମଧ୍ୟ ଅଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ସବୁ ମାଆଙ୍କର ଅଲଗା ଅଲଗା ଅବତାର। ଆଉ ଏଇଠି ଆପଣ ଦେଖନ୍ତୁ, ଯେଉଁ ମାଆଙ୍କର କାଶତଣ୍ଡି ଫୁଲ ଯେଉଁ ଦୁର୍ଗା ପୂଜା ବେଳେ ଫୁଟେ, ତ ସେଇ ଫୁଲର ନଡ଼ାରେ ସେ ଉପର ଗୁଡ଼ିକ କରାହେଇଛି ଆଉ ସୂତା ମାଧ୍ୟମରେ। ଆଉ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ଦୋନାରେ ଡେକୋରେସନ୍ କରାହେଇଛି। ମାନେ ଏଇଠି ସବୁ ଅଲଗା ଅଲଗା ଜିନିଷ ନେଇକି ଡେକୋରେସନ୍ କରାହେଇଛି। ଆଉ ମେଢ଼ଟି ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଆଉ ଭିଡ଼ ମଧ୍ୟ ସେହିପରି ହେଇଥିଲା, ବହୁତ ଭିଡ଼। ତ ଏଇଟା ଥିଲା ଆମର ବାରିପଦାର ତକତପୁରର ହେଉଛି ଦୁର୍ଗା ପୂଜା ମେଢ଼।
ଏଇଠି ମେଢ଼ ଦେଖି ସାରିଲେ ଆମେ ଏବେ ଯିବୁ ଆଉ ଗୋଟେ ଅଲଗା ଜାଗାକୁ।
ତାପରେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ପୁରୀ ମନ୍ଦିରରେ। ଆପଣ ଭାବୁଥିବେ ନା, ଆମେ ତକତପୁର ଯାଇକି ଜଗନ୍ନାଥ ପୁରୀ ମନ୍ଦିର ସାଙ୍ଗେ ସାଙ୍ଗେ କିପରି ପହଞ୍ଚିଗଲୁ? ଆରେ ନାଇଁ, ଏଇଟା ହେଉଛି ଆମ ବାରିପଦାର ତୁଳସୀ ଚଉରା, ଯେଉଁଠାରେ କି ଜଗନ୍ନାଥ ପୁରୀ ମନ୍ଦିର ଭଳିଆ ଏଇଠି ମେଢ଼ କରାହେଇଛି। ଦେଖିପାରୁଥିବେ ନା, ପୁରା ସେଇଭଳିଆ ଲାଗୁଛି। ଆଉ କେତେ ଭିଡ଼ ବି ଏଇଠି ଥିଲା, ଆପଣ ଦେଖିପାରୁଥିବେ, ପୁରା ଡିଟୋ ସେଇ ଭଳିଆ ଲାଗୁଛି। ବହୁତ ସୁନ୍ଦର ମଧ୍ୟ ହେଇଥିଲା। ଦେଖିପାରୁଥିବେ, ମାଆଙ୍କର ମୂର୍ତ୍ତି ମଧ୍ୟ କେତେ ଆକର୍ଷଣୀୟ ହେଇଛି। ମୋତେ ତ ଦେଖି ବହୁତ ଖୁସି ଲାଗିଲା। ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ବାରିପଦାର କେଉଁମାନେ ଦେଖୁଛନ୍ତି, ସେମାନେ ତ ନିହାତି କମେଣ୍ଟ କରିବେ। ନେକ୍ସଟ ଆମ ଗାଡ଼ି ଯାଇକି ପହଞ୍ଚିଗଲା ଡାଇରେକ୍ଟ ପ୍ୟାରିସରେ। ଆଉ ସେଇଟା ହେଉଛି ଆମ ପାଲବଣର ପ୍ୟାରିସ। ଦେଖିପାରୁଥିବେ, ଏଇଠି ହେଇଛି ଆମ ପ୍ୟାରିସର ଡିସନିଲ୍ୟାଣ୍ଡ। କିପରି ଦେଖାଯାଉଛି? ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଠି ଆମର ପ୍ରୋଗ୍ରାମ ମଧ୍ୟ ଚାଲିଛି। ଚାଲନ୍ତୁ, ଟିକେ ତାର ଝଲକ ଆପଣଙ୍କୁ ଦେଖେଇ ଦେଉଛି।
ଆଉ ଏଇଠି ପହଞ୍ଚିଲା ବେଳକୁ ଠିକ୍ ସନ୍ଧ୍ୟା ଆଳତି ଚାଲିଥିଲା। ଆଉ ମୁଁ ଡେରି ନକରି ଯାଇକି ଜଲ୍ଦି ଜଲ୍ଦି ଆଳତି ନେଇ ନେଇଛି। ତ ସେ ଭିଡ଼ିଓଟା ଆପଣ ଦେଖିପାରୁନଥିବେ, ଭାବୁଥିବେ ମିଛ କହୁଛି, କିନ୍ତୁ ମୁଁ ନେଇ ନେଇଛି, କାହିଁକିନା ଭିଡ଼ ଭିତରେ ଆଉ ଭିଡ଼ିଓ କରିନି, ଖାଲି ଯାଇକି ଆଳତି ନେଇ ନେଇଛି।